ନମସ୍କାର, ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ବହୁତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ସାଙ୍ଗମାନେ, ବହୁତ ଦିନ ପରେ ଏଇଟା ବର୍ଷା ହେଲା। ଦେଖୁନ୍, ପୁରା ବହୁତ ଏତେ ବର୍ଷା ହେଲା ଯେ ଖେତ୍ ଖଲା ସବୁ ଭରି ଯାଇଛେ। ସମସ୍ତେ ପୁରା ଖୁସି ଟିକେ ମାନେ ଇଏ ହେଇଗଲେ। ବାକି ପଛେ ମାନେ ଏତେ ବର୍ଷା ହେଲା ଯେ ଆଉ ନି କହନ। ଏଇଟା ସବୁ ମାନେ ଖେତ୍ ମାନକେ ଲାଗିଛନ୍, ଫଲା ମାରୁଛନ୍, ଫଲା ଜଗଉଛନ୍ ଲୋକମାନେ। ପାଏନ୍ ଯେ ଖେତ୍ ଥି ପୁରା ଭରି ଯାଇଛେ। ଦେଖୁନ୍, ବଢ଼ିଆ ସୁନ୍ଦର ଚାଷ୍ ହେବାର୍ ଲାଗି ଚାଷୀ ପୁରା ଖୁସି। ତ ଏଇଟା ରାକ୍ଷୀ ପୂର୍ଣ୍ଣି ଦିନ ସକାଲୁ ମୋର୍ ବେଟା ଗାଧି ବୁଡ଼ି କରି ରେଡ଼ି। ଆଉ ଆଘର ଦିନ ତ ଯାଇଥିଲୁ ମାର୍କେଟ କରବାର୍ ଲାଗି, ତ ନୂଆ ଡ୍ରେସ୍ ଅନା ହେଇଛେ। ନୂଆ ଡ୍ରେସ୍ ପିନ୍ଧିକରି ସେ ପୁରା ଚକାଚକ୍ ରେଡ଼ି ହେଇଯାଇଛେ। ତାର୍ ଦିଦିମାନେ ଆସବେ। ଦିଦି ତ, ମୋର୍ ଝିଅ ତ ଘରେ ଅଛେ, ବାକି ଆଉ ବି ଦିଦିମାନେ ଆସବେ। ଭିଡ଼ିଓ ଥି ଦେଖବାର୍ ଲାଗି ଲାଗି ରହୁନ୍। ଆଉ ଜିନ୍ସ ପ୍ୟାଣ୍ଟ, ଲମ୍ବା ସେ ପ୍ୟାଣ୍ଟ ତ ବହୁତ ଅଛେ, ତ ସେଥିର୍ଲାଗି ସେ ୱାନ୍ ଥାର୍ଡ଼ ହେଟା ଘିନିକରି ଆନିଛେ। ନାଚି ପକଉଛେ, ମୋର୍ ଦିଦିମାନେ ସଭେ ଆସବେ ରେ ବୁଆ କହିକରି। ଆଉ ସେ ଗିଫ୍ଟ କାଣା ଦେବା, ଗିଫ୍ଟ ପାଇଯିସି ନା ଦିଦିମାନଙ୍କରନୁ, ତ ସେ ବେଶୀ ଖୁସି ଥିସି। ମୋର୍ ଦିଦିମାନେ ଆସବେ କହିକରି ସେ ବହୁତ ଖୁସି ହେସି। ଆଉ ମାନେ ଯେତେ ହେଲେ ବି ସବୁନୁ ସାନ୍ ଏ ବେଲେ ସମସ୍ତେ ତାକେ ବହୁତ ଗେଲ କରସନ୍, ବହୁତ ଭଲ୍ ପାଏସନ୍। ତ ସେ ସବୁବେଲେ ୱେଟ୍ କରିଥିସି, କେନ୍ ଦିଦି ଗୁଟେ କେତେବେଲେ ଆସବେ, କେଭେ ଆସବେ ବୋଲିକରି ସବୁବେଲେ ଇଟା ଫୋନ୍ କରି କରି ପଚରଉଥିବା। ଦେଖୁନ୍, କେନ୍ତା ଖୁସି ଥି ନାଚୁଛେ ସେ। ତ ଇଟା ସକାଲୁ ଯେନ୍ ଆମର୍ ପାଖେ ଯେନ୍ ଆମର୍ ସେ କଟକ ସାଇଡ଼୍ର ଜଣେ ଅଛନ୍, ତାଙ୍କର୍ ମାନେ ଇଟା ଝିଅ ବି ବାବୁକେ ରାକ୍ଷୀ ବାନ୍ଧସି, ତ ସେ ସକାଲୁ ଆସିଯାଇଛେ ରାକ୍ଷୀ ବାନ୍ଧବାର୍ ଲାଗି। ଆଉ ନିନିକେ ସେ ପଛେ, ମୋର୍ ଝିଅ ପଛେ ବାନ୍ଧସି, ସେ ସକାଲୁ ପୁରା ଗାଧି ବୁଡ଼ି କରି ପଲେଇ ଆଏସନ୍ ରାକ୍ଷୀ ପିନ୍ଧାବାର୍ ଲାଗି। ତ ଦୁଇଟା ଟିଆ ଟୁଇଁ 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 ଆସିଛନ୍ ଏଟା ରାକ୍ଷୀ ପିନ୍ଧେଇ କାଜେ। ବାବୁ ରାକ୍ଷୀ ପିନ୍ଧୁଛେ, ବାକି ମୋବାଇଲ୍ ଥି ବି ବ୍ୟସ୍ତ ଅଛେ ସେ। ଇଟା ହଉଛନ୍ ମୋର୍ ବଡ଼୍ ନାନୀ, ଆଉ ସେ ଏଟା ମୋର୍ ନାତି ଲାଗ୍ବା, ମାନେ ମୋର୍ ଆଉ ଗୁଟେ ମଝିଆ ନାନୀର ଝିଅ। ସେ ବି ଆଏସି ବାବୁକେ ପିନ୍ଧେଇ କାଜେ। ତ ତାର୍ ପୁଅଟା ତ ମାନେ ନାତି ମନକେ ତ ଭାଇ ଲେଖେ ଲାଗ୍ସି ନା, ତ ଇଟା ତାର୍ ପୁଅକେ ଇଟା ମୋ ନାନୀ ରାକ୍ଷୀ ବାନ୍ଧୁଛନ୍। ତାପରେ ଆମେ ତିନି ବହେନ୍ ଅଛୁଁ, ତିନି ବହେନ୍ ଜନେ ଜନେ କରି ତାକେ ପିନ୍ଧାମୁ। ତ ନାନୀ କହିଲେ ଯେ ଆଉ ଗୁଟେ ଛୋଟୁକେ ବି ଆନ, ଏକା ସାଙ୍ଗେ ପିନ୍ଧାମା କହିଲେ। ତ ଇଟା ମୋର୍ ଝିଅର ମାନେ ବୁତକୁ, ସେ ପୁରା ବସବାର୍ ଲାଗି ରାଜି ନିନ, ସେ ପୁରା ଇଏ ହେଇଯାଉଛେ, ମତେ ବୁଲାଅ ବୋଲୁଛେ। ତ ସେ ତାକେ ମକଉଛନ୍, ବାକି ସେ ହେଟା ପିଚପିଚେଇ ଯାଉଛେ, ପାଖରି ହେଇକା ଯେ ବି ମନ୍ ନି କରବାର୍, ତାକେ ଖାଲି ବୁଲଉଥିଲେ ଠିକ୍। ଆଉ ଏଥର ଟିକେ 2 ଦିନ ପୁରା ଦେହ ବହୁତ ଖରାପ ହେଲା ତାର୍। କନ୍ଦା କନ୍ଦି ନାମେ କାନ୍ଦେନିଟା ପୁରା ସବୁବେଲେ ଅହରହ କାନ୍ଦୁଥାଏ। ସେମାନେ ସେ ହାଡ଼ି ଯିସି ବୋଲିକରି ନି କହେସନ୍ କେଁ, ତ ଏନ୍ତା ଧରାଧରି ଶୁଇବାର୍ ଥିକେ କେନ୍ତା ଟିକେ ହାଡ଼ି ପଡ଼ିଗଲା ଛୁଆଟା। ତ 2 ଦିନ ପୁରା କାନ୍ଦଲା, ବହୁତ କାନ୍ଦଲା, ପୁରା ଟିକେ ବି ଚୁପ୍ ନି ରହୁଥାଏ। ତ ମାନେ ହମେ ଜାନି ନି ପାରବାର୍ ହାଡ଼ି ଯାଇଛେ କାଣା ଯାଇଛେ ବୋଲିକରି। ତ କାଁ ହେଲା ଯେ କାନ୍ଦୁଛେ, ମାନେ ହମର୍ ଇଆଡ଼େ ତ ସେ ଚୁର୍ନା କହେସନ୍, ଚୁର୍ନା ଭେଲ୍ ହେଇଛେ କି କାଣା ହେଇଛେ, ଫୁକା ଫୁକି କେତେ କଲୁଁ, ହେଲେ ବି କାନ୍ଦୁଥାଏ। ପଛେ ଜଣେ କହିଲେ ଯେ ଭାଲ୍ ହାଡ଼ି ହୁଡ଼ା ଯାଇଛେ, ଟିକେ ଚେକ୍ କର କହିକିନା। ତ ହମେ ରାତି 9 ବଜେ ହେଟା ଗଲୁ ବାବୁକେ ମାନେ ମାଲିସ୍ କରାବାର୍ ଲାଗି। ଟିକେ ମାଲିସ୍ କରାଲୁ, ଟିକେ ଚୁପ୍ ରହେଲା। ଆସ୍ନୁ ଆର ଦିନ ଫେର୍ ସକାଲୁ ଗଲୁ, ହେଟା ସେ ଇଏ କଲା ବେଲେ ଭଲ୍ ହେଲା ଟିକେ। ବଡ଼୍ ନାନୀ ଇଟା ମୋର୍ ମାନେ ଆମର୍ ତାର୍ ବାପାକେ ବି ଟିକେ ରାକ୍ଷୀ ପିନ୍ଧେଇ ଦେସନ୍। ଆମେ ତ ସମସ୍ତେ ଭାଇ ବହେନ୍ ଲେଖେ ମିଶିକି ରହେସୁଁ। ମାନେ ମୋର୍ ନାନୀଙ୍କର୍ ହଜବେଣ୍ଡ ମୋର୍ ଭେଣେଇ ଏକ୍ସପାୟାର୍ କଲେନ, ଭେଣେଇକେ ବି ଆମେ ରାକ୍ଷୀ ବାନ୍ଧୁଥିଲୁ। ଆଉ ସେ ମୋର୍ ହଜବେଣ୍ଡକେ ବି ନାନୀ ରାକ୍ଷୀ ପିନ୍ଧେଇ ଦେସନ୍। ମାନେ ସମସ୍ତେ ହେନ୍ତା ଭାଇ ବହେନ୍ ହିସାବ୍ ଥିକେ ରହେସୁଁ। ଆଉ ଆଗେ ଯେନ୍ତା ନନ୍ଦନ୍ ମାନେ ଇଏ ନନ୍ଦନ୍ କହେସି, ମାନେ ଦେଢ଼ ଶାଶ୍ ଆଉ ବହେନ୍ ଜୁଆଇଁ ଛୁଆଁ ଲତା ନି ହଉଥିଲେ, କିନ୍ତୁ ଏଛେନ୍ ମାନେ ସବୁବେଲେ ଏଛେନ୍ ଆଉ କାହିଁ ସେ ଛୁଆଁ ଛୁଇଁ କି ଇଏ, ସମସ୍ତେ ଭାଇ ବହେନ୍ ଲେଖେ ମିଶିକି ରହେସନ୍। ତ ଆମର୍ ଆଜ୍ଞାକେ ଇଟା ନାନୀ ରାକ୍ଷୀ ପିନ୍ଧେଇ ଦଉଛନ୍, ମୋର୍ ବଡ଼୍ ନାନୀ। ତ ଇଟା ସେ ମୋର୍ ବଡ଼କା ନାତି ଯାଉଛେ, ଏଟା ତାର୍ ମାମାକେ ଡାକୁଛେ, ମାମା ଆଓ ଆଓ ମାମା କହୁଛେ ସେ। ସେ ତାର୍ ଭାଗ୍‌ଯେ ରାକ୍ଷୀ ପିନ୍ଧିଛେ, ହେଲେ ହାତ୍‌ଟା ଦୁଖଉଛେ ବେଲେ ସବୁ ହିଟାବାର୍ ଚକର୍ ଥିକେ ସେ ଭେଡ଼ା ବସୁଛେ, ହିଟଉଛେ। ହେଲେ ଇଏ ଛୁଟକୁ ଯାଇଛେ କମ୍ପ୍ୟୁଟର୍ ପାଖ୍‌କେ, ଆଉ ଏଇଟା ସେ ହିଟାବାର୍ ଲାଗି ଚେଷ୍ଟା କରୁଛେ। ମୁହଁକେ ଫୁଲେଇଛେ, କେନ୍ତା କାଁ ହେଲା ଯେ କିଏ ଜାନିଛେ, ମୁହଁଟାକେ ଫୁଲେଇଥିଲା ସେ। ତ ଏଇଟା ଷ୍ଟାର୍ଟ ହେଇଗଲା ରାକ୍ଷୀ ପିନ୍ଧା ପୁନ୍ଧି, ଝନେ ପରେ ଝନେ ପିନ୍ଧାବେ। ତ ହେଥିର୍ ଲାଗି ସେ ବଡ଼୍ ନନୀଟା ପିନ୍ଧଉଛେ। ତ ଇଟା ସବୁ ଭାଇମାନେ ଆସିକରି ଜୁଡ଼ି ଗଲେନ, ଜୁଟି ଯାଇଛନ୍। ତ ବହେନ୍ ମାନେ ବି ଆସିକରି ଜୁଟିଛନ୍। ସମସ୍ତେ ଇଟା ଗୁଟେ ପରେ ଗୁଟେ ଝନେ ଝନେ କରି ପିନ୍ଧେଇ ପୁନ୍ଧି କରୁଛନ୍। ଆଉ ବି ବହୁତ ଜଣ ଆସବାର୍ ଅଛେ, ନିହା ଆସନ୍, ଜନେ ଜନେ କରି ଇଟା ପହଞ୍ଚୁଛନ୍, ଆସିଛନ୍, ନିନି ମାନେ ଆସିଛନ୍ ବୋଲିକରି। ଆଉ ଇଟା ପିନ୍ଧା ପୁନ୍ଧି ଚାଲିଛେ। ମୋର୍ ନାତି ବି ଖେଲାଖୁଲି କରୁଛେ, କେନ୍ଟା ଘିଚା ଘୁଚି ପକା ପୁକି ତାର୍ କାମ୍ ସେ ଚାଲିଛେ ତାର୍। ତ ଝିଅ ଇଟା ମାନେ ବୁହେନ୍ ବୁହେନ୍ ବି ତ ରାକ୍ଷୀ ପିନ୍ଧା ପୁନ୍ଧି ହେସନ୍ ନା, ତ ସେ ବି ତାର୍ ବୁହେନ୍ ମାନକୁ ଲାଗି ଦେଖୁନ୍, ସିଆଡ଼େ ଭାଇମାନେ ବସିଥିଲେ, ତାହାକେ ରାକ୍ଷୀ ପିନ୍ଧେଇ ସାରଲା। ଆଉ ଇଟା ବୁହେନ୍ ବୁହେନ୍ ପିନ୍ଧା ପୁନ୍ଧି ହଉଛନ୍। ତିନି ବୁହେନ୍ ମାନେ ଚାର୍, ଆଉ ଗୁଟେ ବୁହେନ୍ ଅଛେ, ସେ ବେଙ୍ଗଲୋର୍ ନେ ଅଛେ। ବାକି ଇଟା ତିନିଟା ଅଛନ୍, ସଭେ ଜୁଟସୁଁ ଏକା ସାଙ୍ଗେ। ଯେନ୍ସି ତିହାର୍ ବାହାର୍ ହେଲେ ବି ଆସିକରି ପାଖେ ରହେସନ୍ ସମସ୍ତେ ମିଶିକରି, ବହୁତ ଭଲ୍ ଲାଗ୍ସି। ତ ଇଟା ଖାଇବାର୍ ଥି ଆମେ ବନେଇଥିନୁ, ଚିକେନ୍ ବି ରନ୍ଧା ହେଇଥିଲା, ମଟନ୍ ବି ରନ୍ଧା ହେଇଥିଲା, ଦାଏଲ୍, ଖଟା, ଏଇସବୁ ମୁଇଁ କରିଥିଲି। ମାନେ ଶ୍ରାବଣ ମାସ ମୁଇଁ ତ ନି ଖାଏ, ବାକି ଯେ ଖାଇବାର୍ ଲୋକ୍ ତ ଖାଇବେ ଯେନ୍ତା ହେଲେ ବି। ତିହାର୍ ବାର୍ ତି ଲୋକ୍ ବାକ୍ ଟିକେ ଜୁମସନ୍ ତ ଟିକେ ଭଲ୍ ମନ୍ଦ କରି କରି ଆମର୍ ଇଆଡ଼େ ତ ନି ଖାଇଲେ ଭଲ୍ ନି ଲାଗେ। ସେଥିର୍ଲାଗି ମାନେ ଯିଏ ଚିକେନ୍ ଖାଏସି ତାର୍ ଲାଗି ଚିକେନ୍, ଆଉ ଯିଏ ମଟନ୍ ଖାଏସି ତାର୍ ଲାଗି ମଟନ୍ କରାହେଇଥିଲା। ଆଉ ସାଦା ପାର୍ଟି ଲାଗି ମାନେ ଇଏ ପନିର୍ ଅନା ହେଇଥିଲା, କରାହେଇଛେ।